ନମସ୍କାର, ମୁଁ ନିହାର, ଆପଣଙ୍କୁ ଏ ନିହାର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ଏଇଟ୍ ବାଟାଲିୟନ୍ ଆମର ଗଞ୍ଜାମର ଯେଉଁ ଛତ୍ରପୁର ଭିଡ଼ିଓ ଦେଖେଇଥିଲି, ଯେଉଁଟାକି ଆପଣମାନେ ବହୁତ ସାରା ଭ୍ୟୁ ଦେଉଛନ୍ତି, କମେଣ୍ଟ କରୁଛନ୍ତି। ଏବେ ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ବାଟାଲିୟନ୍ ବିଷୟରେ ଆପଣଙ୍କୁ ଅବଗତ କରିବା ପାଇଁ ଚାହୁଁଛି, ଯେଉଁଟାକି ହେଉଛି ଆମର କଟକର ସିକ୍ସ ବାଟାଲିୟନ୍, ଯେଉଁଟା ଆପଣଙ୍କୁ ମୁଁ ଏଇନା ଭିଡ଼ିଓ ମାଧ୍ୟମରେ ଦେଖେଇବି କ'ଣ କ'ଣ ସବୁ ଫାସିଲିଟି ରହିବ, କେଉଁଠି ରନିଂ କରାଯିବ ଏବଂ କେଉଁଠି ଆମର ହାଇ ଜମ୍ପ କରାଯିବ, ସୁଇମିଂ କେଉଁଠି ହେଇଥିଲା ଏବଂ କ'ଣ କ'ଣ ସବୁ ସୁବିଧା ରହିବ ଆମର କ୍ୟାଣ୍ଟିନ୍ର। ମୁଁ ଆପଣଙ୍କୁ ସବୁ ଏଇନା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଧନ୍ୟବାଦ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ସିକ୍ସ ବାଟାଲିୟନ୍ ଆମର ଓମ୍ପି ଓଏସ୍ଏପି ଗ୍ରାଉଣ୍ଡକୁ ଦେଖିବା ପାଇଁ। ଏବେ ଆମେ ରୋଡ଼ରେ ଅଛୁ, ଆପଣ ଦେଖିପାରୁଥିବେ। ଆମେ ଏବେ କଣ୍ଟିନ୍ୟୁ ଦେଖାଉଛୁ ଆପଣଙ୍କୁ ରୋଡ଼ କେମିତି କ'ଣ ରହିବ। କଟକ ସହର ଆପଣ ଯଦି ପୋଷ୍ଟିଂ ପାଉଛନ୍ତି ସିକ୍ସ ବାଟାଲିୟନରେ, ଆପଣଙ୍କୁ କ'ଣ କ'ଣ ସବୁ ରହିବ, କେମିତି କ'ଣ ଆମେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବେ ଆପଣ ସୁବିଧା ସବୁ ପାଇବେ। ମୋ ସାଙ୍ଗରେ ଅଛନ୍ତି ରିଙ୍କୁ, ଡ୍ରାଇଭିଂ କରୁଛନ୍ତି। ଦେଖିଦିଅନ୍ତୁ, ଇଏ ଆପଣଙ୍କୁ ଗଞ୍ଜାମର ଭିଡ଼ିଓ ପ୍ରୋଭାଇଡ଼ କରିଥିଲେ ଏ ଭାଇ।
କୋଉ ଜାଗା ପୁଣି ଏଇଟା କୁହ।
ଏଇଟା ହେଉଛି ଆମର ଲିଙ୍କ ରୋଡ, କଟକ ଲିଙ୍କ ରୋଡ। ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ କି ଆପଣ ଏଇ ଜାଗାରେ ଆପଣ ଏମିତି ସବୁ ସୁବିଧା ପାଇବେ। ଏଇଟା ଗୋଟେ ଟାଉନ୍ ଏରିଆ ରହୁଛି, ଯେଉଁଟାରେ ଆପଣଙ୍କୁ କିଛି ଅସୁବିଧା ମଧ୍ୟ ହେବ ନାହିଁ। କଟକରେ ସବୁ ପାଖାପାଖି ଏରିଆରେ ମିଳିଯାଏ। ଆପଣମାନେ ମଧ୍ୟ ନିଶ୍ଚୟ ଭିଡ଼ିଓ ଭାବରେ ଦେଖିବେ। ହଁ, ଏଇଟା କିନ୍ତୁ ଦେଖିବେ ମଧୁପାଟଣା ପାଖରେ ଏଇଠି ଟ୍ରାଫିକ୍ ଜାମ୍ ଦେଖିବେ ସବୁବେଳେ ପାଇଁ 4ଟା ବେଳେ, because ଏଠି ଆମର ଯେଉଁ 4ଟାରେ ଆମେ ଭୁବନେଶ୍ୱର ସବୁ ଲୋକ ଫେରୁଥିବେ, ଅଫିସିଆଲ ଲୋକ। ତ ଏଇଟା ଆପଣ ନିଶ୍ଚିତ ଭାବେ ଦେଖିବେ। କଟକରେ ଗହଳିଟା ସବୁବେଳେ ପାଇଁ ଆପଣ ଦେଖିବା ପାଇଁ ପାଇବେ। ଫାଙ୍କାରେ ଆପଣ ଭାବିବେ କି ନାଇଁ, ମୁଁ ଗାଡ଼ି ନେଇକି ପଳେଇବି ସ୍ପିଡ଼ରେ, ସେ ସିଷ୍ଟମ୍ ନାହିଁ। ଆମ ଟ୍ରାଫିକ୍ ସାର୍ ଠିଆ ହେଇଛନ୍ତି। ଦେଖନ୍ତୁ, ଏଇଟା ଆସିଗଲା ଆମର ମଧୁପାଟଣା କଟକ। ଟିକେ ଭିଡ଼ ରହୁଛି, ଦେଖନ୍ତୁ, ରୋଡ ଟିକେ ଭିଡ଼ ରହୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ସମ୍ରାଟ ହଲ୍, ଯେଉଁଟାକି ଏବେ ବନ୍ଦ ହେଇଗଲାଣି। ଆଗରୁ ବହୁତ ବହୁତ ଏଠି ସିନେମା ପଡ଼ୁଥିଲା। ଆଉ କମ୍ ବାଟ ରହିଲା ଆମ ସିକ୍ସ ଓଏସ୍ଏପି କଟକର ବାଟାଲିୟନ। ବର୍ତ୍ତମାନ ଫାଷ୍ଟ ଗେଟ୍ ଆପଣଙ୍କୁ ଦେଖେଇଲୁ। ଏବେ ଆମେ ସହର ଗୋଟେ ଭାଇଚାରାର ସହର, ଆପଣ ଦେଖିପାରୁଥିବେ। ଆପଣଙ୍କର ଏଠି ସମସ୍ତେ ସମସ୍ତେ ସହଯୋଗ କରିବେ। ଆପଣ ଭାବନ୍ତୁନି ଯେ ଏଠି ଆପଣ କୌଣସି ଅସୁବିଧା ସମ୍ମୁଖୀନ ହେବେ, କିଛି ନାହିଁ। ଏଇଟା ହେଉଛି ଆମର ଏଇଟା ନୁହେଁ, ସେପଟ ଆଗଟା। ଏଇଟା ହେଉଛି ଆପଣ ବାଟାଲିୟନ ତରଫରୁ ପେଟ୍ରୋଲ ପମ୍ପ, ଯେଉଁଟାକି ଆପଣ ଭଲ ପିଓର ତେଲ ପକେଇ ପାରିବେ, ଫ୍ୟୁଏଲ୍ ପକେଇ ପାରିବେ। ଏବେ ଦେଖନ୍ତୁ, ଆମେ ଯାଉଛୁ। ଏଇଭଳି ଜାଗାରେ ଆପଣ ପୋଷ୍ଟିଂ ପାଇଲେ ଆପଣଙ୍କର ଅସୁବିଧା କିଛି ରହିବନି। ପଢ଼ାପଢ଼ିଠୁ ଆରମ୍ଭ କରି ଆପଣ ଫ୍ୟୁଚର ପାଇଁ ମଧ୍ୟ ଅଧିକ ଆଗକୁ କିଛି ଭାବିପାରିବେ, ଯଦି ଆପଣଙ୍କର ଭଲ କ୍ୟାରିୟର ଥିବ ତ। ଦେଖନ୍ତୁ, ଏବେ ଆମେ ଆପଣଙ୍କୁ ସେକେଣ୍ଡ ଗେଟ୍ ଏଣ୍ଟ୍ରି ଦେଖେଇବୁ। ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଗେଟ୍। ଟିକେ ଷ୍ଟପ୍ କରନ୍ତୁ, ଧୀରେ କର। ଆମର ସେକେଣ୍ଡ ଏଣ୍ଟ୍ରି ଗେଟ୍ OSAP six ବାଟାଲିୟନର। ଏଠି ଏସ୍ବିଆଇର ATM ମଧ୍ୟ ଆପଣ ସୁବିଧା ପାଇପାରିବେ, SBI ATMର ସୁବିଧା ସହିତ। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରିଛୁ। ଚାଲ, ଏ ବାଟାଲିୟନ ମଧ୍ୟରେ କ୍ୱାର୍ଟରର ସୁବିଧା ଦେଖ। ଏଇଟା ସବୁ ବାରାକ ରହିବ। ଏଇଠି ଆପଣ ଜଏନିଂ ପାଇଲେ ଏଇଠି ସବୁ ଆପଣଙ୍କୁ ସୁବିଧା ମିଳିବ। ଏପଟେ ମଧ୍ୟ ସବୁ ଅଛନ୍ତି, ଆମର ଭାଇମାନେ ଅଛନ୍ତି, ଯେଉଁମାନେ ସବୁ ସର୍ଭିସ୍ କରିଛନ୍ତି, ସାର୍ମାନେ। ଏଠି ବହୁତ ବଡ଼ ବାରାକ ଏଇଟା। ଦେଖନ୍ତୁ, ଏଇଟା ସବୁ ଏପଟେ ଅଫିସର ମେସ୍ ରହିବ। ଆଉ ଜଗନ୍ନାଥ ମନ୍ଦିର ପାଖକୁ ଯିବା ସମୟରେ ଆପଣ ମଧ୍ୟ ଦେଖିପାରିବେ। ସିଧା ଯିବା, ପୁରା ସିଧା ଯିବା। ଏଠି ଦେଖନ୍ତୁ, ଆମର ବାଟାଲିୟନ ମଧ୍ୟରେ କେଉଁ ଭଳି ସବୁ ସୁବିଧା ରହୁଛି, କ'ଣ ରହୁଛି। ଦେଖନ୍ତୁ, ଆମର ଜଣେ OSAP sir ଯାଉଛନ୍ତି ଆଗରେ। ଏଇଠି ଆପଣଙ୍କର ଆପଣ ଦେଖୁଛନ୍ତି ଏ ଜାଗା ସବୁ, ଏଇଠି ରନିଂ ହିଁ ଆପଣ କରିବେ, ଯେଉଁଟାକି 1600 ମିଟର ରନିଂ କରିବେ। ନୂଆ ନୂଆ କ୍ୟାମ୍ପସ୍ ମଧ୍ୟ ତିଆରି ଚାଲିଛି। ଏସବୁ ବାରାକ ରହୁଛି, ଯେଉଁଠି ଆପଣମାନେ ଜଏନିଂ ପାଇଲେ ଏଇଠି ରହିବେ। ଏଇ ସାର୍ ମାନେ ଡ୍ୟୁଟି କରୁଛନ୍ତି ଆପଣଙ୍କର ଅଫିସର। ଆପଣ ଚାହିଁଲେ ଏଠି କାର୍ ପାର୍କିଂ ମଧ୍ୟ କରିପାରିବେ, ପର୍ସନାଲ କାର୍। ସବୁ ପ୍ରକାର ସୁବିଧା ଏଠି ପାଇପାରିବେ ପରଫେକ୍ଟଲି। କ୍ୟାଣ୍ଟିନ୍ ସୁବିଧା ମଧ୍ୟ ଅଛି। ଆପଣ ଦେଖନ୍ତୁ, ଏଇ ବସ୍ ପାଖରେ ରଖିବୁ। ଏଇ ବସ୍ ପାଖରେ ରଖିବା ପାଇଁ ମୁଁ କହିଲି ଏଥିପାଇଁ, ଏତେ ୟା ସହିତ ମୋର ବହୁତ କିଛି ସ୍ମୃତି ଅଛି। ଏଇ ଜାଗାରେ ରିଙ୍କୁ ଭାଇ ଆମର ରହିବେ, ମୁଁ ଟିକେ ଓହ୍ଲେଇକି ତାଙ୍କୁ ଦେଖେଇବି। ଆପଣ ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ଏଠି ଚୂନ ମରାଯାଇଥିଲା 2018ରେ। 2018ରେ ଏଠି ଚୂନ ମରାଯାଇଥିଲା, ଯେଉଁଟାକି ଆମର ଏଇଠୁ ହିଁ ରନିଂ ଷ୍ଟାର୍ଟ କରାଯାଇଥିଲା। ରନିଂ ଏଇଠୁ ଆମର ଷ୍ଟାର୍ଟ କରାଯାଇଥିଲା, ଯେଉଁଟା ଆମର 2018 ଆପଣ ବାରମ୍ବାର କୋଶ୍ଚିନ୍ ରହୁଥିଲା କି କେତେ ପିଲାଙ୍କୁ ସାର୍ ଛଡ଼ାଯିବ, କେମିତି କ'ଣ ରନିଂ ରଖାଯିବ, କେମିତି ରୋଡ଼ ରନିଂ ରହିବ କି ଆମର ଗ୍ରାଉଣ୍ଡ ରନିଂ ରହିବ, ସେସବୁ ଜିନିଷ ଆପଣ ପଚାରୁଥିଲେ, ଯେଉଁଟାକି ଆପଣଙ୍କୁ ମୁଁ ଡାଉଟ୍ରେ କ୍ଲିୟର କରିନଥିଲି। ସେଥିପାଇଁ ଆପଣଙ୍କୁ ଡାଇରେକ୍ଟ ଲାଇଭ୍ ଦେଖିବା ପାଇଁ ଚାହୁଁଥିଲି। ଦେଖନ୍ତୁ, ଏଇ ଜାଗାରୁ ପୁରା ପରଫେକ୍ଟଲି ଏଇ ଜାଗାରୁ ଆମର ରନିଂ ଷ୍ଟାର୍ଟ କରାଯାଇଥିଲା। 35 ଜଣ ଛଡ଼ା ହେଇଥିଲା, ଛଅ ଜଣ ଛଅ ଜଣ ଗ୍ରୁପ୍ ହିସାବରେ ଛଅଟା ଗ୍ରୁପ୍ରେ 36 ଜଣ ଛଡ଼ା ଯାଇଥିଲା। ଏଇଠୁ ଆମର ଆପଣଙ୍କୁ ଯେତେବେଳେ ଆପଣଙ୍କୁ ହୁଇସେଲ୍ ଫୁଙ୍କାଯିବ, ଆପଣ ଜାଣିବେ କି ରନିଂ ଷ୍ଟାର୍ଟ ହେଲା। ଆପଣଙ୍କୁ ସେତେବେଳେ 6.5 ମିନିଟ୍ ଆମକୁ ରନିଂ ଟାଇମ୍ ଦିଆଯାଇଥିଲା। ଏଇଠୁ ଯାଇକି ଆପଣ ସେ ଟର୍ଣ୍ଣିଂ ପାଖରେ ବୁଲେଇବେ, ଯେଉଁଟା ଆପଣଙ୍କୁ ଦେଖେଇଥିଲି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆପଣ 1600 ମିଟର କେମିତି କ'ଣ ରନିଂ ରହୁଛି। ଏଇଠି ଦେଖନ୍ତୁ, ମୋ ସାଙ୍ଗରେ ରିଙ୍କୁ ଭାଇ ଅଛନ୍ତି। ଏ ଭାଇ ଆପଣଙ୍କୁ ଗଞ୍ଜାମର ସମ୍ପୂର୍ଣ୍ଣ ଭିଡ଼ିଓ ଦେଇଥିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଇଏ ମଧ୍ୟ ରହିବ ଆପଣଙ୍କୁ, ଇଏ ମଧ୍ୟ ଆପଣଙ୍କର ଅଫିସ୍ ରହିବ। କଟକରେ ଆପଣ ସବୁ ପ୍ରକାର ସୁବିଧା ପାଇପାରିବେ 6 ବାଟାଲିୟନରେ। ଏଠି କଳା ବିକାଶ କେନ୍ଦ୍ର ମଧ୍ୟ ଆପଣ ପିଲାମାନଙ୍କୁ ଯେତେବେଳେ ହେବେ, ଆପଣଙ୍କୁ ତାଙ୍କୁ ସବୁ ପ୍ରକାର ଶିକ୍ଷା ଦେଇପାରିବେ। ଦେଖନ୍ତୁ, ବାରାକ ଭିତରେ କେମିତି କ'ଣ ସବୁ ସିଷ୍ଟମ୍ ରହୁଛି। ଆପଣଙ୍କ ଫୋର୍ସ ଗାଡ଼ି ମଧ୍ୟ କେତେ କେତେ ରହୁଛି ଦେଖନ୍ତୁ। ସବୁ ବାଟାଲିୟନ ଭଳି ଏଠି ମଧ୍ୟ କଟକରେ ବେଶୀ ଟିକେ ଫୋକସ୍ ଅଧିକା ଥାଏ। ଦେଖନ୍ତୁ, ଆମର ଏଠି ଷ୍ଟାଫ୍ ଜଣେ ଡ୍ୟୁଟିରେ ଅଛନ୍ତି। ଏଇ ଯେଉଁ ସିଧା ଆପଣ ଗେଟ୍ ଭିତରେ ଦେଖୁଛନ୍ତି, ଏଇ ଗେଟ୍ ଭିତରୁ ହିଁ ଆପଣ ରନିଂ ସେମିତି ଗୋଲ୍ ରହିବ 1600 ମିଟର, ଯେଉଁଟାକି ଆମେ ଆପଣଙ୍କୁ କମ୍ପ୍ଲିଟ୍ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ଏଠି ରୁଲ୍ ନାହିଁ, ଆପଣ କିଛି ଡିକ୍ଲେୟାର କିଛି କରିପାରିବେ ନାହିଁ। ଏବେ ଦେଖନ୍ତୁ, ଆପଣ ଏଇ ପଡ଼ିଆ ଯେଉଁ ଦେଖୁଛନ୍ତି, ଏଇ ପଡ଼ିଆ ମଧ୍ୟରେ
ଭିଡ଼ିଓ ପ୍ରୋଭାଇଡ କରାଯାଏ ନା, କିନ୍ତୁ
ଆମେ ଆପଣଙ୍କୁ ରିସ୍କ ନେଇକି ଭିଡ଼ିଓ ଦେଉଛୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଏଇ ଜାଗାରେ ବହୁତ ଭଲ ଭାବରେ ରହିପାରିବେ, ଆପଣଙ୍କ ଫ୍ୟୁଚର ବହୁତ ଭଲ ଅଛି। ଆପଣ ଯଦି ଏଇ ଜାଗାରେ ଜବ୍ ପାଉଛନ୍ତି, ଆପଣଙ୍କର ପ୍ରମୋସନ୍ ମଧ୍ୟ ଓଏସ୍ଏଫ୍ରେ ବହୁତ ଭଲ ସ୍ପିଡ଼ ରୁହେ। ଆଉ ସାଲାରୀ ତ ମୋଟା ଅଙ୍କର ସାଲାରୀ ଆପଣ ଜାଣିଛନ୍ତି, 33, 34 ସାଲାରୀ ରହିବ ଆପଣଙ୍କର। ଦେଖନ୍ତୁ, ଏବେ ଆପଣଙ୍କୁ ଦେଖେଇଲି 1600 ମିଟର ଗ୍ରାଉଣ୍ଡ। ଆପଣ ସେଇଠୁ ଯେଉଁଠି ଦେଖେଇଥିଲି ଷ୍ଟାର୍ଟିଂ, ସେଇ ରାଉଣ୍ଡ ନେଇକି ଏଇପଟେ ଭିତରେ ଦେଇକି ଆପଣଙ୍କୁ 400 800 ମିଟର ଦୁଇଟି ରାଉଣ୍ଡ ମାରିବେ। ଏଣ୍ଡିଙ୍ଗଟି ଆପଣ ସେ ପାଣି ଟାଙ୍କି ପାଖରେ ଏଣ୍ଡିଙ୍ଗଟା ସରିବ। ଦେଖନ୍ତୁ, ପାଣି ଟାଙ୍କି ଯେଉଁଠି, ସେ ପାଣି ଟାଙ୍କି ପାଖରେ ଆପଣ 1600 ମିଟର ଏଣ୍ଡିଙ୍ଗଟା ସରିବ। ତ ସେଇଟା ମାଇଣ୍ଡରେ ରଖିବେ କେମିତି କ'ଣ ରନିଂ ମାରିବେ। ଦେଖନ୍ତୁ, ଆମର ସୁଇମିଂ କେଉଁଠି କରାଇଥିଲା 2018ରେ, ଆପଣଙ୍କୁ ସେଇଟା ବହୁତ ଡାଉଟ୍ ଥିଲା, ସୁଇମିଂ କେଉଁଠି କରାଇଥିଲା। ସୁଇମିଂ ଦେଖନ୍ତୁ, Office of the Project Manager of Odisha State ଏଠି ଅଛି ଅଫିସଟା। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ବର୍ତ୍ତମାନ। ଆପଣ ଦେଖନ୍ତୁ କି 2018 ମସିହାରେ ସୁଇମିଂ ଥିଲା ଆମର 1600 ମିଟର, ସରି, 40 ମିଟର ସୁଇମିଂ ଥିଲା, ଯେଉଁଟାକି 8 ମିନିଟ୍ ସମୟ ଦିଆଯାଇଥିଲା। ମୋର ସୁଇମିଂ ଏଇଠୁ କରାଯାଇଥିଲା। ମୋ ଚେଷ୍ଟ ନମ୍ବର ଥିଲା 151। ମୁଁ ଏଇଠୁ ସୁଇମିଂ କରାଇଥିଲି। ବିନା ସୁଇମିଂ ଶିଖିକି ମଧ୍ୟ ମୁଁ ସୁଇମିଂ 40 ମିଟର କ୍ଲିୟର କରାଇଥିଲି। ସେଇଟା ମୋର ଅଲଗା ପ୍ରକାର ଅନୁଭୂତି ଥିଲା। ଏଇପଟୁ ଆପଣ ସେଇ ଦେଖୁଛନ୍ତି, ସେ ପିଲା ଆମର ଯେଉଁଠି ଖେଳୁଛନ୍ତି, ସେଇ ଯାଇଥିଲା ଆମର 40 ମିଟର। ଆଉ ଏଇ ଯେଉଁ ଲଙ୍ଗର ଦେଖୁଛନ୍ତି, ଆମର ଲଙ୍ଗ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ହେଉଛି ଆମର 400 ମିଟର। ପୁରା ବହୁତ ଲମ୍ବା ରହୁଛି ଏ ବାଟାଲିୟନର ସୁଇମିଂ ପୁଲଟା। ଏଠି ମଧ୍ୟ ମାଛ ଫାଛ ଛଡ଼ାଯାଏ ଅନ୍ୟ ସମୟରେ। କଟକର ସବୁଠୁ ବଡ଼ ସୁଇମିଂ ପୁଲ୍ ଏଇଟା ଆମର ଯେଉଁଟା କୁହାଯିବ, ଯେଉଁଟାକି ବାଟାଲିୟନ ତରଫରୁ।
ଆଉ ବାଟାଲିୟନ ଏତେ ବଡ଼
ଆପଣ ଅନ୍ୟ ବାଟାଲିୟନରେ ଏଭଳି ସୁବିଧା ସବୁ ପାଇବେନି। ଆଉ ଆପଣ ଦେଖୁଛନ୍ତି ଏ ପାଣି, ଭାବୁଛନ୍ତି ଆପଣ କମ୍ ଅଛି କି? ନାଇଁ, ଏ ମିନିମମ୍ 20 ଫୁଟ ଭିତରର ଗଭୀର ଏଠି ଅଛି। ସେଥିପାଇଁ ଏଠି ରେଷ୍ଟ୍ରିକ୍ସନ୍ ଥାଏ କି ସାଧାରଣ ଲୋକମାନଙ୍କୁ ନ ଯିବା ପାଇଁ। ଓଡ୍ରାଫ୍ ଆଉ ଫାୟାରମ୍ୟାନ୍ ବାଲା, ଆପଣ ଯେତେବେଳେ ସୁଇମିଂ ଥିଲା ସେତେବେଳେ ସମୟରେ ଓଡ୍ରାଫ୍, ଫାୟାରମ୍ୟାନ୍ ସମସ୍ତେ ଆମକୁ ଶିଖେଇଥିଲେ। ଆମ ପାଖରେ ମଧ୍ୟ ଥିଲେ, ଆମ ପାଖରେ ଆଭେଲେବୁଲ୍ ମଧ୍ୟ ଥିଲେ। ଆପଣ ଦେଖନ୍ତୁ ଏଇଟା କେମିତି କ'ଣ ହେଇଛି। ଆଉ ଏଇଟା ଆପଣ ଦେଖନ୍ତୁ, ଏଇ ସିଧାରେ ଆପଣ ବାଲେଶ୍ୱର ଭଦ୍ରକର ରୋଡ଼ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ଟ୍ରାକ୍ଟର ପଛପଟେ ରହୁଛି। ଏଇଟା ହେଉଛି ଆମର ବାଲେଶ୍ୱର ଭଦ୍ରକ ଯିବା ରୋଡ଼। ଆଉ ଦେଖନ୍ତୁ ଆପଣ, ସବୁ ନୂଆ ନୂଆ କ୍ୱାର୍ଟର ମଧ୍ୟ ବନିଯାଇଛି। ଆପଣଙ୍କୁ ସବୁ ପ୍ରକାର ଅନୁଭୂତି ଆମେ ଦେବା ପାଇଁ ଚେଷ୍ଟା କରୁଛୁ, ଯାହା ଯାହା ଆପଣ ଚାହୁଁଛନ୍ତି। ଏଇ ଜାଗାରେ ଆପଣ ଯଥାଶୀଘ୍ର ଜଏନିଂ କରି ନିଜେ ଖୁସି ହୁଅନ୍ତୁ ଏବଂ ନିଜ ପରିବାରକୁ ରଖି ଆଣି ପାଖରେ ରଖନ୍ତୁ। ବହୁତ ଉଜ୍ଜଳ ଭବିଷ୍ୟତ ମଧ୍ୟ ଏଠି ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କ ଆଗକୁ ସବୁ କ'ଣ କ'ଣ ହେଉଛି। ଆଗରେ କିଛି ମେନ୍ ବି କଲଚରାଲ ପ୍ରୋଗ୍ରାମ୍ ଚାଲିଛି ବୋଧେ ଆମକୁ ଲାଗୁଛି। ଆମେ ଆପଣଙ୍କୁ ସେଇଟା ଲାଇଭ୍ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ। ରିଙ୍କୁ ଭାଇ, ତମକୁ 6 ବାଟାଲିୟନ କେମିତି କ'ଣ ଲାଗୁଛି, ତା ବିଷୟରେ କିଛି କୁହ।
6 ବାଟାଲିୟନ ତ ସବୁଠୁ ବେଷ୍ଟ ବାଟାଲିୟନ ଭିତରେ ଗୋଟେ ବାଟାଲିୟନ ଯାଏ। 6 ବାଟାଲିୟନ ହେଉଛି ଗୋଟେ ସବୁଠୁ ବେଷ୍ଟ ବାଟାଲିୟନ ଭିତରେ ଯାଏ, କାହିଁକି ନା କଟକଟା ହେଉଛି ଗୋଟେ ଭାଇଚାରା ସହର। ଏଠି ତମେ ଡ୍ୟୁଟି କରିବ, ତମକୁ ଡ୍ୟୁଟି ହିଁ ଭାବିବ, ତମେ ଡ୍ୟୁଟି କରୁନ, ଗୋଟେ ଭାଇ ଭାଇ ସମ୍ପର୍କରେ ଅଛ, ସେଇଭଳିଆ ତମକୁ ଲାଗିବ, ସେଇଭଳିଆ ଫିଲିଙ୍ଗସ୍ ବି ଆସିବ। ଆଉ କଟକ ସହରରେ ଏମିତି ତମର ଗୋଟେ ମଜା ଥାଏ ଡ୍ୟୁଟି କରିବାରେ, ଆଉ କୋଉଠି ସେଇଟା ପାଇବନି। କଟକ, ଭୁବନେଶ୍ୱର ଯିଏ ବି ଡ୍ୟୁଟି କରୁଛନ୍ତି, ତମ ଭାଇ ହଉ, ତମ ସମ୍ପର୍କୀୟ ହଉ, କିଏ ଏଠୁ ଜେଡ୍ ଯିଏ ବି ହଉ, ତାଙ୍କୁ ବି ପଚାର, ସିଏ ତମକୁ କଟକ ବିଷୟରେ କହିପାରିବେ। ଆଉ ଏପଟେ କ୍ୱାର୍ଟର ଫାଟର ରହୁଛି, ଦେଖିପାରୁଥିବେ, କ୍ୱାର୍ଟର ଏଗୁଡ଼ା ସବୁ ରହିବାକୁ ରହୁଛି। ଦେଖନ୍ତୁ, ନିଆର ଭାଇ ପଛରେ ପୁରା ସାମ୍ନାରେ ଅଛନ୍ତି, କ'ଣ କହୁଛନ୍ତି ନିଆର ଭାଇଠୁ ଶୁଣ।
ଆପଣମାନେ ତ ଜାଣିଥିବେ, ମୁଁ ଏଠି ଇଣ୍ଟରଭ୍ୟୁ ଦେଇଥିଲି, ଆପଣଙ୍କୁ ଏବେ କହିସାରିଲାଣି। ଏଠି ବହୁତ ଅଲଗା ପ୍ରକାର ଆପଣଙ୍କୁ ଫିଲ୍ ଆସିବ। ମୁଁ ଏଥିପାଇଁ ଆପଣ ଦେଇଥିଲେ ଆମ 9th IRB କଳା, 9th battalion କଳାହାଣ୍ଡିରେ ଆମର ଯେତେବେଳେ ଇଣ୍ଟରଭ୍ୟୁ କରାଉଥିଲେ, ସେଟା 2018ରେ, ସେଇଟା ମୋର ଫାଷ୍ଟ ଇଣ୍ଟରଭ୍ୟୁ ଥିଲା, ଯେଉଁଟାକି ମୋତେ 18 ବର୍ଷ ସେଇ ସମୟରେ ହେଇଥିଲା। ମୁଁ ସେଇ ଇଣ୍ଟରଭ୍ୟୁ ଦେଇଥିଲି, ପ୍ରଥମ ଇଣ୍ଟରଭ୍ୟୁ, ମୋ ଲାଇଫ୍ର ପ୍ରଥମ ଇଣ୍ଟରଭ୍ୟୁ, ଯେଉଁଟାକି ମୁଁ ସବୁ ଜାଗା କ୍ୱାଲିଫାଏ କରିଥିଲି। ପହଁରା ନ ଶିଖିକି ମଧ୍ୟ 40 ମିଟର କ୍ଲିୟର କରିଦେଇଥିଲି। ଆମର ସେଇ ସମୟରେ କେମିତି କ'ଣ ସୁଇମିଂ କରିବେ, କ'ଣ କରିବେ।
ଦେଖିପାରୁଛ ତ ଦୋଷ ଜୋଶ ଦେଖୁଛ, ଆମର ନିଆର ଭାଇକୁ ପହଁରା ନ ଆସିକି ନିଆର ଭାଇ ଯେ କ୍ଲିୟର କରିଦଉଛି 40 ମିଟର, କ'ଣ ଆଉ କହିବ ନିଆର ଭାଇକୁ? ସେଇ ଜୋଶରେ ତମେ ବି ସବୁ ଲାଗି ପଡ।
ଲାଇଫ୍ରେ ଗୋଟେ ଜିନିଷ ସବୁବେଳେ ପାଇଁ ମନେ ରଖିବେ ଫ୍ରେଣ୍ଡସ୍, କି ଆପଣଙ୍କ ଏଇଟା ଫାଷ୍ଟ ଇଣ୍ଟରଭ୍ୟୁ ହଉ ବା ଲାଷ୍ଟ ଇଣ୍ଟରଭ୍ୟୁ, ଆପଣ ଯେତେବେଳେ ଯେକୌଣସି ଇଭେଣ୍ଟ ଦେଉଥିବେ କି ଯେଉଁଟା ଆପଣଙ୍କ ଲାଷ୍ଟ ଇଣ୍ଟରଭ୍ୟୁ ଥିବ, ଆପଣ ସବୁବେଳେ ପାଇଁ ନୋଟିସ୍ କରିବେ କି ମୋର ଏଇଟା ଲାଷ୍ଟ ଇଣ୍ଟରଭ୍ୟୁ ଆଉ ମୋଠୁ ଭଲ ଏଠି କେହି ବି କରିପାରିବେନି। ଏଇ ଜିନିଷଟା ଆପଣ ସବୁବେଳେ ପାଇଁ ମାଇଣ୍ଡରେ ଦେବେ।
କାହିଁକିନା ଆପଣ ଭାବିବେ ମୋର ଏଇଟା ଫାଷ୍ଟ ଇଣ୍ଟରଭ୍ୟୁ, କେମିତି ହେବ, କ'ଣ ହେବ। ଆମେ ତ ଆପଣଙ୍କୁ ଏଇଟା ଆପଣଙ୍କୁ ଗଞ୍ଜାମର ବିଷୟରେ ଜଣେଇଲୁ, ଏଇଟ୍ ବାଟାଲିୟନ ବିଷୟରେ। ଏବେ ଆପଣଙ୍କୁ ସିକ୍ସ ବାଟାଲିୟନ ଦେଖେଇଛୁ।
ଆଗକୁ ବି ଆହୁରି provide କରିବାକୁ ଚେଷ୍ଟା କରୁଛୁ।
ଆମେ ଆଗକୁ ଆହୁରି ଭଲ ଭାବରେ ଦେଖିବୁ, ଆପଣଙ୍କ କନଫିଡେନ୍ସ ବୁଷ୍ଟ କରୁଛୁ କି ଆପଣଙ୍କୁ ଯୋଉଠି ଲାଗିବନି କି ମୁଁ ଏ ବିଷୟରେ ଜାଣିନି, ରନିଂ କୋଉଠି ହେବ। ଆଉ ମୋର ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା କି ମୁଁ ଆପଣଙ୍କୁ ସେଇଟା ବିଷୟରେ ଭବିଷ୍ୟତ ଜଣେଇବି, ଯଦି ସେମିତି କିଛି ମୋତେ ଆସେ ସିଚୁଏସନ୍। ଆଉ ଆପଣ ଦେଖନ୍ତୁ, ଏବେ ଲାଇଭ୍ ଏବେ କଣ୍ଟିନ୍ୟୁ ଦେଖନ୍ତୁ। ରିଙ୍କୁ ଭାଇ ତ ଆପଣଙ୍କୁ କ୍ୟାମେରା ଧରିଛନ୍ତି, ଆପଣ ଦେଖୁଛନ୍ତି। ଏ ବାଟାଲିୟନର ବହୁତ ସୁବିଧା ହୁଏ। ମୁଁ ପ୍ରାୟ ଏଠି ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି ଦେଖନ୍ତୁ, ଆପଣ ଭାବିବେ ଆପଣ ଗୋଟେ ଅଲଗା ପ୍ରକାର ମାନେ ଏଠି ଅଛନ୍ତି। ଜଗନ୍ନାଥ ମନ୍ଦିର ମଧ୍ୟ ଦେଖିବେ। ଆମେ ଆପଣ ମନ୍ଦିର ଭିତରେ ବି ଦେଖେଇବୁ, ମନ୍ଦିର ଭିତରେ ଆପଣ ବୁଲେଇକି ଦେଖିବୁ କି ଆପଣ ଏଇ ଜାଗାରେ ସବୁ କିଛି ସୁବିଧା ପାଇବେ। ଆପଣଙ୍କର ପିଲା ଛୁଆ ଯଦି ଭବିଷ୍ୟତରେ ପଢ଼ିବା ପାଇଁ ଏଠି ସବୁ କିଛି ଡିଏଭି ପବ୍ଲିକ ସ୍କୁଲ ପାଖରେ ଅଛି, ଆପଣ ସବୁ କିଛି ଫ୍ୟାସିଲିଟି ପାଇବେ। କଳା ମାନେ ଆପଣ ପିଲାମାନଙ୍କୁ ଡ୍ୟାନ୍ସ ବି ଶିଖେଇ ପାରିବେ, ସବୁ କିଛି ଫ୍ୟାସିଲିଟି ରହିବ। ଏବେ ମୁଁ ଆପଣଙ୍କୁ ଦେଖାଉଛି କି ଚାଲନ୍ତୁ ଆମେ ମନ୍ଦିର ଦେଖିବା। ମନ୍ଦିର ଭିତରେ ଆପଣଙ୍କ ଭିତରେ କୌଣସି ନା କୌଣସି ସମୟରେ ସମସ୍ତଙ୍କର ମନ ପରିସ୍ଥିତି ଠିକ୍ ନଥାଏ। ଆମେ ସେଇ ସମୟରେ ଭଗବାନଙ୍କ ପାଖକୁ ଯିବା ପାଇଁ ଚାହୁଁ। ତ ଆପଣଙ୍କୁ ଭାବିବେନି ଯେ ଆପଣ ବାଟାଲିୟନ ପାଖରୁ, ଆପଣ ଭାବିବେନି କି ଆପଣ ବାଟାଲିୟନ ଅଛନ୍ତି, ଆପଣଙ୍କୁ ସମୟ ମିଳୁନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏ ବାଟାଲିୟନର ଗୋଟେ ଅଲଗା ପ୍ରକାର ମଜା ରହୁଛି। ଆପଣ ଏଇଟା ଶିଖନ୍ତୁ କି ଆପଣଙ୍କର ଏଇଟା କଟକରେ ଯଦି ପୋଷ୍ଟିଂ ଅଛନ୍ତି, କଟକ ହେଲା ଆପଣଙ୍କର ହୋମ୍। ଆପଣଙ୍କର ଯୋଉଠି ବାଲିଯାତ୍ରା ଡ୍ୟୁଟି ପଡ଼ୁ କି ଦଶହରା ଡ୍ୟୁଟି ପଡ଼ୁ, ଆପଣ ସେ ଡ୍ୟୁଟି ଯାଇକି ପୁଣି ରିଟର୍ନ କରିବେ କୋଉଠି? କଟକକୁ।
ମଜେ ହିଁ ମଜେ। ବାଲିଯାତ୍ରା ଡ୍ୟୁଟି, ଦଶହରା ଡ୍ୟୁଟିରେ ମଜେ ହିଁ ମଜେ ଭାଇ। ଦେଖ କେମିତି ମାଛ ଯାଉଛି, ଦେଖିପାରୁଥିବେ ମାଛ।
ତ ଆପଣମାନେ ଏଇଟା ନୋଟିସ୍ କରିବେ କି ଆପଣଙ୍କର ପର୍ଟିକୁଲାର ଘର ହିଁ କଟକ ହେଇଯିବ। ତ ଆପଣଙ୍କୁ କ୍ୱାର୍ଟର ମିଳିବ, ଯୋଉଟାକି ଲାଇଫ୍ ଟାଇମ୍ ଫ୍ରି ଆପଣଙ୍କୁ ରହିବ, ନୋ ଚାର୍ଜେସ୍। ଆପଣ ମାନେ ଖାଲି ଇଲେକ୍ଟ୍ରିକ୍ ବିଲ୍ ଦେବେ, ଆପଣ ରହିବେ, ଆଉ କୌଣସି ତା ଚାର୍ଜେସ୍ ରହିବନି। ଆପଣଙ୍କୁ ଅନେକ ମାନେ ବିଭିନ୍ନ ସବୁ ଫ୍ୟାସିଲିଟି ମିଳିବ। ଆପଣ ଏଇନା ସାଧାରଣ ଗୋଟେ ବ୍ୟାଙ୍କ ଯିବେ, ଆପଣଙ୍କୁ 100 ଟଙ୍କା କି 500 ଟଙ୍କା ଆପଣଙ୍କୁ କେହି ଦେବେନି। ଆପଣ ଖାଲି ଗଭର୍ଣ୍ଣମେଣ୍ଟ ସାଲାରୀ ଧରି ସାଲାରୀ ସ୍ଲିପ୍ ନେଇ ପଳାନ୍ତୁ, 5 ଲକ୍ଷ 10 ଲକ୍ଷ ଟଙ୍କା ଇଜିରେ ମିଳିଯିବ, ଇଜି ୱେରେ।
ଆପ୍ରୁଭ୍ ହେଇଯିବ।
ଆପ୍ରୁଭ୍ ହେଇଯିବ ଆପଣଙ୍କୁ, କାହିଁକିନା ଆପଣ ସେତିକି ସକ୍ଷମ, ଆପଣଙ୍କୁ ସେତିକି କ୍ୱାଲିଟି ବନା ହେଇଛି। ହଁ, ଯେତେବେଳେ ଆପଣ ସାଲାରୀ କଥା ମୁଁ ଆପଣଙ୍କୁ ଉଠେଇଲି, ମୁଁ ଗୋଟେ କଥା ଭୁଲି ଯାଇଥିଲି। ଆପଣ ରିଙ୍କୁ ଭାଇକି ଦେଖୁଛନ୍ତି, ସିଏ ମଧ୍ୟ ବ୍ୟାଙ୍କରେ ଅଛନ୍ତି, ଆଇସିଆଇସିଆଇ ବ୍ୟାଙ୍କରେ ଅଛନ୍ତି। ଯେଉଁ ସିଏ ମାନେ ଆପଣଙ୍କୁ ଇଜିଲି ପ୍ରୋଭାଇଡ଼ କରିଦେବେ। ଆପଣ ଯଦି କହିବେ କି ହଁ ରିଙ୍କୁ ଭାଇ, ମୁଁ ଏଠୁ ଆସିଥିଲି କି ମୋର ବ୍ୟାଙ୍କରେ କିଛି ଲୋନ୍ ଦରକାର ଅଛି, ସେ ବହୁତ ଭଲ ଭାବେ ଆପଣଙ୍କୁ ସାଲାରୀ, ଆପଣଙ୍କ ସାଲାରୀ ସ୍ଲିପ୍ ଦେଖିକିରି ଆପଣ 24 salary into 24 month ୟା 26 36 month, ସେତିକିରୁ ଯେତିକି ଆପଣ ସାଲାରୀ ଯେତିକି ଟଙ୍କା ପାଉଥିବେ, ଫର୍ ଏକ୍ଜାମ୍ପଲ୍ 34 33, ତାର 23 36%, 36 month ମାରିଦେବେ, ଯେତିକି ଟଙ୍କା ଆପଣ ସେଟା ଇନଷ୍ଟାଣ୍ଟ ସାଲାରୀ ଆପଣଙ୍କୁ ପହଞ୍ଚିଯିବ, ଲୋନ୍ ହିସାବରେ ପହଞ୍ଚିଯିବ, ଯେଉଁଟାକି ଆପଣ ଇମର୍ଜେନ୍ସି କାମରେ ଲଗେଇ ପାରିବେ। ବଟ୍ ମୋ ସଜେସନ୍, ଆପଣ ଲୋନ୍ ଫୋନ୍ କରିବେନି, ଖୁସି ଲାଇଫ୍ ବଞ୍ଚିବେ। 30-35 ହଜାର ବହୁତ ଭଲ ସାଲାରୀ, ଲୋନ୍ ଫୋନ୍ ଏତେ ନ ନେବା ପାଇଁ ଚେଷ୍ଟା କରିବେ।
ନିଆରା ଭାଇ ତମକୁ ଟ୍ରାପରେ ପକେଇବାକୁ ଚେଷ୍ଟା କରୁଥିଲେ ନା, ମତେ ସେଥିପାଇଁ କହିଦେଲେ ରିଙ୍କୁ ଭାଇ ଆସୁଛନ୍ତି ଆଇସିଆଇସି ବ୍ୟାଙ୍କରେ, ଯାହାର ଲୋନ୍ ଦରକାର ସେ ରିଙ୍କୁ ଭାଇ ପାଖକୁ ପଳେଇବେ। ମୋର ଭାଇ ଖୋଲା କଥା, ସେମିତି କିଛି ନାହିଁ। ଯିଏ ବି ଯାହାର ବି ଅର୍ଜେଣ୍ଟ ସେମିତି କିଛି ଦରକାର ବି ଥାଇପାରେ, ସେମିତି ତ କହିହେବନି, ସମସ୍ତଙ୍କ ଘର ସିଚୁଏସନ୍ ବି ଠିକ୍ ନଥାଏ ନା।
କଟକ କହିଲେ ଆମ ଘର। କଟକରେ ହିଁ ଆମେ ଛୋଟବେଳୁ ବଢ଼ିଛୁ। ଛୋଟବେଳୁ ଆମେ ସବୁକିଛି କଟକ ସହିତ ଅଲଗା ପ୍ରକାର ନିଆରା ଅନୁଭୂତି ମଧ୍ୟ ଅଛି। ରିଙ୍କୁ ଭାଇ, ଆମେ ତାଙ୍କୁ ଛୋଟବେଳୁ ଜାଣି ଆସିଛୁ କି ରିଙ୍କୁ ଭାଇ କେମିତି କ'ଣ, ଆମେ ସବୁ ଜାଣିଛନ୍ତି। ଆପଣମାନେ ବି ଧୀରେ ଧୀରେ ଆମକୁ ଜାଣନ୍ତୁ, ଆମକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁଟାକି ଆମକୁ ବହୁତ ମାନେ ଇଣ୍ଟରେଷ୍ଟିଂ ହେବ। ଆପଣଙ୍କ ମଧ୍ୟରୁ ଆଜି ବହୁତ ଜଣ ମୋତେ ମେସେଜ୍ କରିଥିଲେ କି ସାର୍, ଆମର ବାରିପଦାର କିଛି ଆମର ଇଏ କରନ୍ତୁ କି ଭିଡ଼ିଓ କରି ପଠାନ୍ତୁ। ସେଇଟା ବହୁତ ଜଲ୍ଦି ଆମେ ଟ୍ରାଏ କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକିନା ଯେହେତୁ ଆମେ ଏଇନା ଅଛୁ ବିଜି ପ୍ରୋଫାଇଲରେ ରହୁଛୁ, ଆମକୁ ସମୟ ମିଳୁନାହିଁ, ସମୟ ବି ବହୁତ ଅଭାବ ରହୁଛି। ତା ମଧ୍ୟରେ ଆମେ ସମୟ ବାହାର କରି ଆପଣଙ୍କ ପାଇଁ ଭିଡ଼ିଓ ପଠାଇବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଆପଣଙ୍କ ଡାଉଟ୍ ସବୁ କ୍ଲିୟର ରହିବ। ମୁଁ ଚାହୁଁନି କି ଆପଣଙ୍କୁ କିଏ ଏଥିରେ ଭୁଲ ଇନଫର୍ମେସନ୍ ଦେଉ। ପ୍ରାୟତଃ ଆପଣମାନେ ଦେଖୁଥିବେ, ଗୋଟେ ଜିନିଷ ନୋଟିସ୍ କରୁଥିବେ, ଆଉ ବହୁତ ଲୋକ ଆପଣଙ୍କୁ ପଚାରୁଛନ୍ତି, ବହୁତ ପିଲା ପଚାରୁଥିବେ ୟୁଟ୍ୟୁବରମାନଙ୍କୁ କି ସାର୍, ଆଗଥରକ କଟଅଫ୍ କେତେ ଯାଇଥିଲା, ଆମେ କେତେ ରଖିଲେ କଟଅଫ୍ ଦିଆଯିବ? ଗୋଟେ କଥା ଆପଣଙ୍କୁ କହିବି, ଆପଣ ଖରାପ ଭାବିବେନି କି ଖରାପ ଭାବିଲେ ବି ମୋତେ ଏତେ କିଛି ଫରକ ପଡ଼ିବନି। ମୁଁ ନ୍ୟାଚୁରାଲ୍ ଆଣ୍ଡ ଟ୍ରୁଥ୍ କଥା କୁହେ। ଦେଖନ୍ତୁ, ଆପଣଙ୍କୁ ସେତେବେଳେ ଥିଲା, ଆପଣଙ୍କ ଫିଜିକାଲ ମାର୍କ ଥିଲା, ଯେଉଁଟାକି ଆପଣ 60 ମାର୍କର ଥିଲା, ଆଉ ତୁମ ରିଟିନ୍ ଥିଲା 35%, 35 ଭଳି ମାର୍କ ଥିଲା। ସେଥିରେ ହାଇଟ୍ରେ ବି ମାର୍କ ରହୁଥିଲା, ସୁଇମିଂରେ ବି ମାର୍କ ନଥିଲା, କ୍ୱାଲିଫାଇ ସବୁ ସାର୍ଟିଫିକେଟ୍ ମାର୍କ ଥିଲା।
Certificate ରେ ବି mark ରହୁଥିଲା।
ତ ସେ ବହୁତ ପ୍ରକାର ମାର୍କ ଆମର ଆଡ଼୍ ହେଉଥିଲା। ଏବେ ତ ଦେଖନ୍ତୁ, ଆପଣ ଆଗ ରିଟିନ୍ ଦେବେ, 100 ମାର୍କର ରିଟିନ୍ ରହୁଛି ଆପଣଙ୍କ ଆଗ। ତ ଆପଣଙ୍କୁ କଟଅଫ୍ କେମିତି କୁହାଯିବ? ଯଦି ଆପଣଙ୍କ ଇଜି ରହିଲା କଟଅଫ୍, ଇଜି ରହିଲା କୋଶ୍ଚିନ୍, ତ କଟଅଫ୍ ହାଇ ଯିବ, ଏଟା ଆପଣ ଓବିୟସଲି ଜାଣିଛନ୍ତି। ଆଉ କଟକ ଭୁବନେଶ୍ୱର ଆଉ ସ୍ପେଶାଲ ବାଟାଲିୟନ କହିଲେ ତ ସେ ବହୁତ କଟଅଫ୍ ଯିବ, ଆପଣ ଜାଣିଛନ୍ତି। କାହିଁକିନା କଟକ ଭୁବନେଶ୍ୱର ଟିକେ ବେଶୀ ଇଏ ଥାଏ, ମାନେ ସମସ୍ତଙ୍କ ନଜର ଥାଏ କି ମୁଁ ଯଦି କରିବି ଚାକିରି କଟକରେ କରିବି। କାହିଁକିନା କଟକ ଆମେ ଦେଖୁଛୁ, ଛୁଆବେଳୁ ଦେଖି ଆସୁଛୁ କଟକର ଭ୍ୟାଲୁ କ'ଣ। କାହିଁକିନା ଆପଣ ଯୁଆଡ଼େ ଯାଆନ୍ତୁ, ମେଡିକାଲ ଟୁ ଫ୍ୟାସିଲିଟି ଆରମ୍ଭ କରି, ଏସସିବି ଠୁ ଆରମ୍ଭ କରି ସବୁ କିଛି କଟକରେ ହିଁ ପାଇବେ। ବହୁତ କିଛି facility ପାଇବେ।
ସମସ୍ତେ ହିଁ ଚାହାନ୍ତି ଆମେ କଟକ ଭୁବନେଶ୍ୱର ହିଁ ରହିବୁ।
ଆଉ ଗୋଟେ ସବୁଠୁ ବଡ଼ କଥା ହଉଛି, ଆପଣ ଯଦି ପାଖରେ ପଇସା ନଥିବ, ଟଙ୍କା 500 ଟଙ୍କାରେ ମାସେ ଚଳିଯିବେ। ଏଇଟା ହେଉଛି ଆମ ନିଜର ଅନୁଭୂତି, ଯୋଉଟାକି ଆମେ ନିଜେ ବିତେଇଛୁ। 500 ଟଙ୍କାରେ ଗୋଟେ ମାସ ବି ଆମେ ଚଳି ଯାଇଛୁ। ତ ସେଇଭଳି ସବୁ ଜିନିଷ ରହୁଛି। ତ ଆପଣ ସେଥିପାଇଁ ଡିମୋଟିଭେଟ୍ ହୁଅନ୍ତୁ ନାହିଁ କି ମୋର ଏଇଟା ହବନି ଫାଷ୍ଟ ଇଣ୍ଟରଭ୍ୟୁ, ସେମିତି ଜମା ମାଇଣ୍ଡ ଆଣନ୍ତୁନି, କାହିଁକିନା ବହୁତ ଜିନିଷ ଫାଷ୍ଟରେ ହିଁ ସବୁ କ୍ଲିୟର ହେଇଥାଏ, ଯୋଉଟାକି ମୋର ହେଇଥିଲା ଫାଷ୍ଟ ଥରକ।
ହବ ହିଁ ହବ।
ତ।
ତ ଆପଣମାନେ ସେଠି ଏତେ କିଛି ନିଜକୁ ଭାବନ୍ତୁନି, ୱିକ୍ ଭାବନ୍ତୁନି। ଆପଣ ଯଦି ଚାହିଁବେ କି କହିବେ କି ସାର୍, ଆପଣ ପଢ଼ାପଢ଼ି ଉପରେ କେମିତି କ'ଣ ଆମେ କରିବୁ, କେଉଁ ରିଲେଟେଡ଼ ଦରକାର, ଆପଣ ଯଦି ସେଇ ରିଲେଟେଡ଼ କହିବେ, ଆମେ ଭିଡ଼ିଓ ବନେଇବୁ। କାହିଁକିନା ଆମେ ଚାହୁଁନୁ କି ଏଇଟା ଗୋଟେ
ଆଗକୁ ବି ସେ ଭିଡ଼ିଓ ପ୍ରୋଭାଇଡ କରାଯିବ।
ଆମେ ଚାହୁଁଛୁ କି ଏଇଟା ଗୋଟେ ଆମର ରହିଛି, ଆମ ଫିଜିକାଲ ଟାଇପ୍ର ଚ୍ୟାନେଲ୍ ରହିଛି, ଏଥିରେ ଆମେ ଷ୍ଟଡି ରିଲେଟେଡ଼ ନେବୁ ନ ନେବୁ ବୋଲି ଭାବୁଛୁ। ଯଦି ଆପଣମାନଙ୍କର ଭଲ ପାଇବା କି ଆପଣମାନଙ୍କ କମେଣ୍ଟ ରହିବ କି ସାର୍, ଆପଣ କେଉଁ ରିଲେଟେଡ଼ କୋଶ୍ଚିନ୍ ଆସିବ କ'ଣ, ସେଇଟା ମୁଁ ବହୁତ ଭଲ ୱେରେ ଆପଣଙ୍କୁ ବୁଝେଇ ପାରିବି। ଯେଉଁଟା ଆପଣ ସିଚୁଏସନାଲ ଆପଣ ଦେଖନ୍ତୁ, ବହୁତ ୟୁଟ୍ୟୁବର ମାନେ କ'ଣ କରୁଛନ୍ତି ନା, ଆପଣଙ୍କୁ ଜଣାଉନାହାନ୍ତି କ'ଣ ସିଲାବସ୍ ଆସିବ। ମେକ୍ ସିଓର ଫାଷ୍ଟ କି ଆପଣଙ୍କ ସିଲାବସ୍ କ'ଣ ଆସୁଛି, ସିଲାବସ୍ କଣ୍ଟେଣ୍ଟ କ'ଣ ରହିବ, କଣ୍ଟେଣ୍ଟ ଭିତରୁ ଆପଣ କେଉଁ ଲେବୁଲ୍ର ପଢ଼ିବାର ଅଛି, କେଉଁଟା ନାହିଁ। ଆମର ଜାଣୁଛୁ ଆମେ ଗୋଟେ କନଷ୍ଟେବଳ ଲେବୁଲ୍ କି ବାଟାଲିୟନ ଲେବୁଲ୍ ଆମେ ଏକ୍ଜାମ୍ ଦେବା, ଆମେ ଏସ୍ଆଇ ଲେବୁଲ୍ର କୋଶ୍ଚିନ୍ ଆମକୁ ହଠାତ୍ ଦେଇଦେଲେ ଆମେ କେମିତି ବୁଝିବା? ମୁଁ ଗୋଟେ କଥା ଏକ୍ଜାମ୍ପଲ୍ ଦେଉଛି, ଆପଣ ଗୋଟେ ଫାଉଣ୍ଡେସନ୍ ଘର ଗୋଟେ ତିନିତାଲା ବନେଇବା ପାଇଁ ଚାହୁଁଛନ୍ତି, ତାର ଫାଉଣ୍ଡେସନ୍ ବନେଇବେନି, ଆପଣ ତିନିତାଲା କରିଦେବେ, ସେଇଟା ରହିବ? ତ ଆପଣ ସେଇଟା ଜାଣିବାର ଅଛି କି ମୋତେ କେତିକି ପଢ଼ିବାର ଅଛି, କ'ଣ ପଢ଼ିବାର ଅଛି ଆଉ କେମିତି ସିଲେକ୍ସନ୍ ନେବାର ଅଛି। ସେଇଟାକୁ ଆପଣ ଫାଷ୍ଟ କଥା ଜାଣିବାର ଅଛି। ସେଇଟାକୁ ଆପଣ ଜାଣିଲେ ହିଁ ଆପଣ ସିଓର ହେବେ କି ମୁଁ ଏଇ ଲେବୁଲ୍ର ପଢ଼ିଲେ କି ଏଇ ଲେବୁଲ୍ର କୋଶ୍ଚିନ୍ ମୁଁ ଯଦି ଆଟେଣ୍ଡ ନେବି, ତାହେଲେ ମୋର ଏଇଟା କ୍ଲିୟର ହେଇଯିବ। ଏଇଟା ଆପଣ ଦେଖିବାର ଅଛି। ଆଉ ଆପଣଙ୍କୁ ମୁଁ ମୁଖ୍ୟ ଆଟେନସନ୍ ଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆପଣଙ୍କର କିଛି କ୍ଲାସ୍ ନିଏ କି ଆପଣଙ୍କୁ କିଛି ଭଲ କ୍ଲାସ୍ ପ୍ରୋଭାଇଡ଼ କରେ କି ଆପଣଙ୍କୁ ନେସେସରି ଏଇ ଯେଉଁ ଆସୁଥିବା ଅପକମିଂ ଆଇଆର୍ବି ଓଏସ୍ସି ପାଇଁ କିଛି ନେସେସରି କ୍ଲାସ୍ ଆପଣ ଯଦି ଚାହୁଁଛନ୍ତି, ମୋତେ କହିବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଭଲ ଭିଡ଼ିଓ କିଛି ଦେବା ପାଇଁ କି ଭଲ କିଛି ଆପଣଙ୍କୁ ସେୟାର କରିବା ପାଇଁ।
Comment ମାଧ୍ୟମରେ ଜଣାନ୍ତୁ।
ଆପଣ କମେଣ୍ଟରେ ଜଣାଇବେ, କାରଣ ଆପଣଙ୍କ କମେଣ୍ଟ ନ ଦେଖିଲେ ମୁଁ କେମିତି ଗୋଟେ ଫିଜିକାଲ ଚ୍ୟାନେଲ୍ ବନେଇଛି। ଫାଷ୍ଟ ତ ନା ବ୍ଲଗ୍ ଚ୍ୟାନେଲ୍ ଦେଇଦେଲି, ତାପରେ ସେକେଣ୍ଡ ଏଥିରେ ଫିଜିକାଲ କରୁଛି, ପୁଣି ମୁଁ ଏଥିରେ ଯଦି ଏଜୁକେସନ୍ ପୁରେଇବି, ମାନେ କ'ଣ କହିଲେ ପୁରା ଆମର ସନ୍ତୁଳା ଟାଇପ୍ର ହେଇଯିବ, ସବୁ ପ୍ରକାର ପନିପରିବା ମିଶି ହେଇଯିବ।
Mix ହେଇଯିବ ସବୁ।
ତ ଆପଣ ଯଦି ମେସେଜ କରିବେ ତ ସେଇଟା ଠିକ୍ ଅଛି, ମୁଁ ସେଇ ଅନୁସାରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଚାଲନ୍ତୁ ଆମେ ଟିକେ ମନ୍ଦିର ଦର୍ଶନ କରିନେବା, ତାପରେ କ'ଣ କ'ଣ ରହୁଛି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଜଣାଇବି। ଆଜି ତ କମ୍ପ୍ଲିଟଲି ଓଏସ୍ଏଫ୍ ଭିତରେ ଆମେ ଦିନଟା ସାରିବାର ଅଛି, ଆପଣଙ୍କୁ ଦେଖେଇବୁ କ'ଣ କ'ଣ ସବୁ ହେଉଛି। ଏବେ ଆଗକୁ ଆସନ୍ତୁ, କ'ଣ କ'ଣ ହେଉଛି ଦେଖିବା।